Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ଫାଇଲ୍ଟିକୁ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ ଥର କହୁଛି କି ଶେଷ ପର୍ଯ୍ୟନ୍ତ ଦେଖିବାର କାରଣ କ'ଣ? 1 ନମ୍ବର କୋଶ୍ଚିନ୍ଟି ଆଜିର ଏକ୍ଜାମ୍ରେ ଯାଇକି ଆମର ଆସୁଥିବା ଏକ୍ଜାମ୍ରେ ନ ଆସିକି ଯାଇକି ଭିଡ଼ିଓର ଶେଷ ପ୍ରଶ୍ନଟି ଏକ୍ଜାମ୍ରେ ଆସିଯିବ। ତ ଯେଉଁମାନେ ଜାଣିଥିବେ ସେମାନେ କରିବେ ଏବଂ ଯେଉଁମାନେ ଜାଣିନଥିବେ ସେମାନେ ଛାଡ଼ିକି ଆସିବେ। ଛାଡ଼ିବା ଅପେକ୍ଷା ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କିଛି ଆପଣ ନୂଆ ଶିଖିବାକୁ ପାଇବେ। ମୁଁ ବି ପ୍ରତ୍ୟେକ କୋଶ୍ଚିନ୍ର କିଛି ନା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଯିଏକି ସେ ପଏଣ୍ଟ ଗୁଡ଼ାକ ବି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ସମୟ ନାହିଁ, ସମୟ ଯେତିକି ବି ନଷ୍ଟ କରିଦେଇଛନ୍ତି, ବହୁତ ସମୟ ନଷ୍ଟ କରିଦେଇଛନ୍ତି। ତ ଏବେ ଯେଉଁ ସମୟ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ସେଇଟା ପାଠପଢ଼ା ଉପରେ ସ୍ପେଣ୍ଡ କଲେ ତ ବହୁତ କିଛି ଶିଖିବାକୁ ଆପଣ ପାଇବେ। ଠିକ୍ ଅଛି। କିଛି ପିଲା ବି ଅଛନ୍ତି, କମେଣ୍ଟ କରୁଛନ୍ତି, ସାର୍ ପୋଷ୍ଟ ତ ବାହାରିଛି 100 କି 1000 ପୋଷ୍ଟ ବାହାରିଛି। ତ 1000 ପୋଷ୍ଟ ବାହାରିଲା ବି ସେ ବହୁତ ବଡ଼ କଥା। ତ ପିଲା ଆପ୍ଲାଏ କରିବେ 50,000, କରନ୍ତୁ, ସେଥିରେ କ'ଣ ଅଛି? ତମେ ଭାବ, ଏଇ 1000 ପୋଷ୍ଟରୁ ମୋତେ ଗୋଟିଏ ପୋଷ୍ଟ ଦରକାର, ମୁଁ ଏଇ ଗୋଟିଏ ପୋଷ୍ଟ ପାଇଁ ଷ୍ଟ୍ରଗଲ୍ କରୁଛି, ଯେଉଁ ବି ସମୟ ସ୍ପେଣ୍ଡ କରୁଛି ପାଠ ପଢ଼ାରେ, ବାସ୍ ଏଇ ଗୋଟିଏ ପୋଷ୍ଟ ପାଇଁ। ତ 999 ପୋଷ୍ଟ ଆଉ ଯିଏ ନିଅନ୍ତୁ, ମୋର ଭାଇ ଗୋଟିଏ ପୋଷ୍ଟ ଦରକାର। ତ 1000 ପୋଷ୍ଟ ବାହାରିଛି ତ ସେ ବହୁତ ବଡ଼ କଥା। ଠିକ୍ ଅଛି। ତ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କଲେ କ'ଣ ନା ଆପଣଙ୍କ ନାଁ ସହିତ ଆପଣଙ୍କ ବାପା ମାଆଙ୍କ ନାଁ ବି ଉପରକୁ ଯିବ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ପାଇଗଲେ ତ ଲୋକ ଫାଷ୍ଟ କହିବେ ଅମକ ପୁଅ, ଠିକ୍ ଅଛି, ଏ ଅମକ ପୁଅ ବା ପୁଅ ଗୋଟେ ଚାକିରି ପାଇଗଲା ବା ସେଇ ସମୟରେ ଆପଣଙ୍କ ବାପା ମାଆଙ୍କୁ କେମିତି ଲାଗିବ? ପୁରା ପ୍ରାଉଡ଼ ଫିଲ୍ ହେବ ତୁମକୁ ଜନ୍ମ କରିକି। ଠିକ୍ ଅଛି ନା? ତେବେ ଚାଲନ୍ତୁ, ସମୟ ଆଉ ନଷ୍ଟ ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ଟି ଅଛି କି name the British Governor General who introduced, ଏଠି ଦେଖନ୍ତୁ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେବ ପୋଷ୍ଟାଲ, ଠିକ୍ ଅଛି, ପୋଷ୍ଟାଲ ଷ୍ଟାମ୍ପ ଇନ୍ ଇଣ୍ଡିଆ। କୋଶ୍ଚିନ୍ଟି କହୁଛି କି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ, ଯିଏକି ପ୍ରଥମେ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପୋଷ୍ଟାଲ ଷ୍ଟାମ୍ପକୁ ଭାରତରେ? ଭାରତରେ ପୋଷ୍ଟାଲ ଷ୍ଟାମ୍ପକୁ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, ଲର୍ଡ ଡାଲହାଉସି। ଠିକ୍ ଅଛି। ଲର୍ଡ ଡାଲହାଉସି ହେଉଛନ୍ତି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ, ଯିଏକି ଆମର ଏଇ ଯେଉଁ ପୋଷ୍ଟାଲ ଷ୍ଟାମ୍ପଟାକୁ ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କ'ଣ ଫାର୍ଷ୍ଟ ପଏଣ୍ଟରେ, the postal stamp were used in India for the first time in the year 1854 under the Governor Generalship of Lord Dalhousie. ଠିକ୍ ଅଛି, ଡାଲହାଉସି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆପଣଙ୍କର ଗୋଟେ ଏକ୍ସଟ୍ରା ପଏଣ୍ଟ ବାହାରିଲା। କ'ଣ ଏଠି କହିଲା କି ଭାରତରେ ପ୍ରଥମ ଥର ଏଇ ଯେଉଁ ପୋଷ୍ଟାଲ ଷ୍ଟାମ୍ପଟାକୁ ୟୁଜ୍ କରିଥିଲେ, ଠିକ୍ ଅଛି, ଯିଏକି ବ୍ୟବହାର କରିଥିଲେ ବା ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଲର୍ଡ ଡାଲହାଉସି, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ବି ଏକ୍ଜାମ୍ରେ ପଚାରିବ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କ'ଣ କହିବେ ନା 1854ରେ। 1854ରେ ଫାର୍ଷ୍ଟ ଟାଇମ୍ ଯିଏକି ଡାଲହାଉସି, ଲର୍ଡ ଡାଲହାଉସି ଯିଏକି ପୋଷ୍ଟାଲ ଷ୍ଟାମ୍ପଟାକୁ ୟୁଜ୍ କରିଥିଲେ 1854 ଆପଣ, ଠିକ୍ ଅଛି। ଏ ମସିହାଟାକୁ ବି ଆପଣ ମନେ ରଖିବେ। ତ ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି, he also introduced railway, telegram and PWD in India. ଏଠି କହିଲା କି ଆମର ଯେ ଲର୍ଡ ଡାଲହାଉସି, ଇଏ ଯାଇକି ଅଲସୋ ଇଣ୍ଟ୍ରୋଡ୍ୟୁସ୍ଡ ଆମର ରେଲୱେ ଏବଂ ଟେଲିଗ୍ରାମ ଏବଂ PWDରେ କାମ କରିଥିଲେ। ଠିକ୍ ଅଛି। Lord Dalhousie serve has the, ଠିକ୍ ଅଛି, served as the Governor General of India from 1848ରୁ 1856। ଦେଖନ୍ତୁ ସାଙ୍ଗମାନେ, ଏଠି ଗଲା କି ଲର୍ଡ ଡାଲହାଉସି ଯିଏକି ଆମର କ'ଣ ନା 1848ରୁ 1856 ପର୍ଯ୍ୟନ୍ତ ଯିଏକି ଆମର କ'ଣ କରିଥିଲେ ନା ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ଥିଲେ, ଭାରତର ଗଭର୍ଣ୍ଣର ଜେନେରାଲ ଭାବେ କାମ କରିଥିଲେ 1848ରୁ 1856 ପର୍ଯ୍ୟନ୍ତ। ଯିଏକି ଲର୍ଡ ଡାଲହାଉସି ପୂର୍ବରୁ କେଉଁଥିରେ ନା ଆମର ଟେଲିଗ୍ରାମ ଆଣ୍ଡ PWD ଏବଂ ରେଲୱେରେ ଯିଏକି ଅଲରେଡ଼ି କାମ କରିଥିଲେ। ଯିଏକି ଲର୍ଡ ଡାଲହାଉସି ଯିଏକି ପ୍ରଥମ ଥର ପାଇଁ ଭାରତରେ ତାକୁ ବ୍ୟବହାର କରିଥିଲେ କାହାକୁ ନା ପୋଷ୍ଟାଲ ଷ୍ଟାମ୍ପକୁ 1854 ମସିହାରେ। ଠିକ୍ ଅଛି। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଡାଉଟଟାକୁ ବା ଆପଣଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯିଏକି କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କହୁଛି, which Governor General abolished the Sati system in India? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କ୍ୱେଶ୍ଚିନ୍ଟି କହୁଛି କି କେଉଁ ଗଭର୍ଣ୍ଣର ଜେନେରାଲ ଯିଏକି ଭାରତରେ ସତୀ ସିଷ୍ଟମଟାକୁ କ'ଣ, ସତୀ ସିଷ୍ଟମଟାକୁ ଯିଏକି ରୁଦ୍ଧ କରିଥିଲେ, କେଉଁ ଗଭର୍ଣ୍ଣର ଜେନେରାଲ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ?
ନା option D, Lord William Bentinck. Lord William Bentinck ଯିଏକି ଆମର କ'ଣ କରିଥିଲେ ନା ଏଇ ଯେଉଁ ସତୀ ସିଷ୍ଟମଟାକୁ ଭାରତରୁ ରୁଦ୍ଧ କରିଥିଲେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି କହିବ କେବେ ରୁଦ୍ଧ କରିଥିଲେ, ତେବେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହିଲା କି Raja Rammohan Roy, a social reformer who started working for ban on sati. ଯିଏକି ସତୀ ସିଷ୍ଟମଟାକୁ ଯେଉଁ ରୁଦ୍ଧ କରାଯାଇଥିଲା, ସେଇ ସତୀ ସିଷ୍ଟମରେ ଯାଇକି ରାଜା ରାମମୋହନ ରାୟ ଜଣେ ତା ଦେହରେ କାମ କରିଥିଲେ ଏବଂ ରାଜା ରାମମୋହନ ରାୟ ଜଣେ ସୋସିଆଲ ରିଫର୍ମର ଥିଲେ। ଠିକ୍ ଅଛି, ସୋସିଆଲ ରିଫର୍ମର ଥିଲେ। ତାପରେ ଦେଖନ୍ତୁ କହିଲା, because of his effort William Bentinck, the Governor General of India. William Bentinck ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ଭାରତର ଗଭର୍ଣ୍ଣର ଜେନେରାଲ ୱିଲିୟମ ବେଣ୍ଟିଂ ଯିଏକି ପାସ୍ଡ ଏ ଲ ଇନ୍ 1829ରେ। 1829ରେ ସତୀ ସିଷ୍ଟମ ଉପରେ ଗଭର୍ଣ୍ଣର ଜେନେରାଲ ଗୋଟେ ଲ ପାସ୍ କରିଥିଲେ, ଯିଏକି ତା ଦେହରେ ଉଲ୍ଲେଖ ଥିଲା କି ସତୀ ସିଷ୍ଟମଟାକୁ ଯିଏ ମାନେ କରିବ, ଯେ କି ସେଟାକୁ ଆମର ଗୋଟେ ଇଲିଗାଲ, ଆଇନ ଦୃଷ୍ଟିରୁ ସେଟା ଗୋଟେ ଇଲିଗାଲ ଏବଂ ଦଣ୍ଡନୀୟ ଅପରାଧ। ଠିକ୍ ଅଛି, କେବେ ବିଲ୍ ପାସ୍ କରିଥିଲେ ଯଦି ଏକ୍ଜାମରେ ପଚାରେ ଆପଣଙ୍କୁ, ଆପଣ କହିବେ 1829ରେ ଯିଏକି କିଏ ନା ଗଭର୍ଣ୍ଣର ଜେନେରାଲ ସତୀ ସିଷ୍ଟମ ଉପରେ ଗୋଟିଏ ଲ ଆକ୍ଟ ପାସ୍ କରିଥିଲେ, ଯିଏକି 1829ରେ, ଏବଂ ସେ ଲ ଆକ୍ଟରେ ଉଲ୍ଲେଖ ଥିଲା ଯେ କି ସତୀ ସିଷ୍ଟମ ଗୋଟେ ହେଉଛି illegal and punishable by law, ଯିଏକି ଏଟା ଲ ଦ୍ୱାରା ଲରେ ଗୋଟେ କ'ଣ ଉଲ୍ଲେଖ ଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 3 କହୁଛି କି Bengal was divided into two parts by Lord Curzon in the year. ବଢ଼ିଆ କ୍ୱେଶ୍ଚିନ୍। ଏଠି କହୁଛି କି ବେଙ୍ଗଲ ଯିଏକି ଆମର ଡିଭାଇଡେଡ୍ ହେଇଥିଲା ଦୁଇଟା ପାର୍ଟରେ, କାହା ସମୟରେ ନା ଲର୍ଡ଼ କାର୍ଜନ ସମୟରେ। ଠିକ୍ ଅଛି, ଯେ କି କେବେ ହୋଇଥିଲା? ଏଠି କ୍ୱେଶ୍ଚିନ୍ଟି କହୁଛି କି କେବେ ବେଙ୍ଗଲ ଯେ କି ଡିଭାଇଡ୍ ହେଇଥିଲା, କାହା ସମୟରେ ନା ଲର୍ଡ଼ କାର୍ଜନଙ୍କ ସମୟରେ। କେବେ ହୋଇଥିଲା କୁହନ୍ତୁ? ନା ଅପସନ୍ ବି 1905। 1905ରେ ଯିଏକି ଆମର ବେଙ୍ଗଲ ଡିଭାଇଡେଡ୍ ହେଇଥିଲା ବାଇ ଟୁ ପାର୍ଟସ୍। ଠିକ୍ ଅଛି, ସେ ଦୁଇଟା ପାର୍ଟସ୍ ବି ଆମେ ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି କୋଶ୍ଚିନ୍ରୁ ଆଉ ଗୋଟେ ବି କୋଶ୍ଚିନ୍ ଆପଣଙ୍କର ବାହାରୁଛି। ଯଦି ବି ଏକ୍ଜାମ୍ରେ ଆପଣଙ୍କୁ ପଚାରେ ବେଙ୍ଗଲ ଯେତେବେଳେ ଆମର ଦୁଇଟା ପାର୍ଟରେ ଡିଭାଇଡ୍ ହେଇଥିଲା ସେତେବେଳେ କେଉଁ ଗଭର୍ଣ୍ଣରଙ୍କ ସମୟରେ, ଜେନେରାଲ ଗଭର୍ଣ୍ଣରଙ୍କ ସମୟରେ, ଆପଣ କହିବେ ଲର୍ଡ଼ କାର୍ଜନଙ୍କ ସମୟରେ ଯିଏକି ବେଙ୍ଗଲ ଦୁଇଟା ପାର୍ଟସରେ ବିଭକ୍ତ ହୋଇଥିଲା, ଯିଏକି ସେ ମସିହା ହେଉଛି 1905ରେ। ଠିକ୍ ଅଛି, ଏଠି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ ରଖିଛି। ଏଠି କହିଲା କି ଲର୍ଡ଼ କାର୍ଜନ, ଠିକ୍ ଅଛି, ଲର୍ଡ଼ କାର୍ଜନ ଯିଏକି ଭାଇସରୟ ଅଫ୍ ଇଣ୍ଡିଆ, ଭାରତର ଭାଇସରୟ ଯିଏକି ଲର୍ଡ଼ କାର୍ଜନଙ୍କ ସମୟରେ 1899 ଟୁ 1905 ହେଉଛି ତାଙ୍କର କ'ଣ କାର୍ଯ୍ୟକାଳ। ଠିକ୍ ଅଛି, 1899ରୁ 1905 ସମୟରେ ଯିଏକି ଭାରତରେ Lord Curzon viceroy of India ଭାବରେ କାର୍ଯ୍ୟ କରିଥିଲେ, ଯିଏକି divided Bengal into two parts, divided Bengal into two parts, ଦୁଇଟା ପାର୍ଟସରେ ବିଭକ୍ତ କରିଥିଲେ। ଗୋଟିଏ ପାର୍ଟସ ହେଲା ଆମର West Bengal whose majority was Hindu. ଠିକ୍ ଅଛି, ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ ଯିଏକି whose majority was Hindu, and ଆଉ ଗୋଟିଏ ପାର୍ଟ ହେଲା East Bengal whose majority was Muslim. ଠିକ୍ ଅଛି, ଗୋଟେ ପଟେ ମୁସଲିମ ଆଉ ଗୋଟେ ପଟେ ହେଲା ହିନ୍ଦୁ। ୱେଷ୍ଟ ବେଙ୍ଗଲ ଯିଏକି ଆମର ହେଲା କ'ଣ ହୋଜ୍ ମେଜୋରିଟି ୱାଜ୍ ହିନ୍ଦୁ, ଏବଂ ଇଷ୍ଟ ବେଙ୍ଗଲରେ ଯିଏକି ଆମର ହେଲା ହୋଜ୍ ମେଜୋରିଟି ୱାଜ୍ ମୁସଲିମ। ଦୁଇଟା ପାର୍ଟ, ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ, ଗୋଟିଏ ହେଲା ଇଷ୍ଟ ବେଙ୍ଗଲ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟରେ ଆପଣଙ୍କୁ ଏଠି କହିଲା in 1911 the British government revoked the partition of Bengal. ଠିକ୍ ଅଛି, କେବେ ନା 1911ରେ ପାର୍ଟେସନ୍। ଠିକ୍ ଅଛି, ତାପରେ କହୁଛି କି the British governor revoked the partition, ଠିକ୍ ଅଛି, the partition of Bengal and finally this two parts Bengal were reunited again. ଠିକ୍ ଅଛି, ଏଗେନ୍। ଯଦି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣଙ୍କୁ ବାର ବାର କହୁଛି, ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 4 କହୁଛି who was the first Governor General of Bengal. ବଢ଼ିଆ କ୍ୱେଶ୍ଚିନ୍। ବେଙ୍ଗଲର ଯିଏକି ଆମର ୱେଷ୍ଟ ବେଙ୍ଗଲ, ବେଙ୍ଗଲର ଯିଏକି ପ୍ରଥମ ଫାଷ୍ଟ ଗଭର୍ଣ୍ଣର ଜେନେରାଲଙ୍କର ନାମ କ'ଣ? ନାମ କ'ଣ ହେବ କୁହନ୍ତୁ, କ'ଣ ହେବ? ନା option D Warren Hastings. Warren Hastings ଯିଏକି ଆମର ହେଉଛନ୍ତି କ'ଣ ନା ବେଙ୍ଗଲର ପ୍ରଥମ ଗଭର୍ଣ୍ଣର। ବୁଝିପାରିଲେ ତ? ଦେଖନ୍ତୁ ଏଠି ଅଛି ଅପସନ୍ ଏରେ ଅଛି ୱିଲିୟମ ବେଣ୍ଟିଂ। ୱିଲିୟମ ବେଣ୍ଟିଂ କିଏ କୁହନ୍ତୁ? ୱିଲିୟମ ବେଣ୍ଟିଂ ହେଉଛନ୍ତି ଆମର କ'ଣ last governor general. Last governor general କେଉଁଠିକାର ନା ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ ହେଉଛନ୍ତି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ଭାରତର ଯିଏକି ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି, ଯିଏକି ୱେଷ୍ଟ ବେଙ୍ଗଲ। ଠିକ୍ ଅଛି, ବେଙ୍ଗଲ ଏଠି କ'ଣ କହିଲା, ମନ ଧ୍ୟାନ ଦେଇକି ଦେଖନ୍ତୁ। ଲାଷ୍ଟ ଗଭର୍ଣ୍ଣର ଜେନେରାଲ କେଉଁଠିକାର ନା ବେଙ୍ଗଲର ଏବଂ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଆମର ଟୋଟାଲ ଇଣ୍ଡିଆର। ଠିକ୍ ଅଛି, ଏଠି ଯାଇକି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଆପଣ ଦେଖିନିଅନ୍ତୁ। Important point, first important point ଦେଖନ୍ତୁ। Warren Hastings serve as the first Governor General of Bengal from 1772ରୁ 1785 ପର୍ଯ୍ୟନ୍ତ ଥିଲେ। କିଏ ନା ଆମର ୱାରେନ୍ ହଷ୍ଟିଙ୍ଗସ୍। ୟାଙ୍କର କାର୍ଯ୍ୟ ସମୟ, କାର୍ଯ୍ୟ ମାନେ କାର୍ଯ୍ୟକାଳ ହେଉଛି 1772ରୁ 1785। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ ଆପଣଙ୍କୁ କହୁଛି କି ଆମର Chakravarti Rajagopalachari. Chakravarti Rajagopalachari was the first Governor General independent India. Independent ଇଣ୍ଡିଆର ଯେ କି ପ୍ରଥମ କ'ଣ, ପ୍ରଥମ ଆମର କ'ଣ ହେଉଛନ୍ତି ନା ଆମର ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଆପଣ ମନେ ରଖିଥିବେ ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଠିକ୍ ଅଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କର ନାମ କ'ଣ? କ'ଣ କହିବେ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଠିକ୍ ଅଛି, ଆଉ ବି ଏମିତି ବି ଏକ୍ଜାମ୍ରେ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ ଆମର କ'ଣ ନା ଫାଷ୍ଟ ଗଭର୍ଣ୍ଣର, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଯିଏ ଥିଲେ, ଯିଏକି ୱାରେନ୍ ହେଷ୍ଟିଂ, ଯିଏକି ତାଙ୍କର କାର୍ଯ୍ୟକାଳ କେତେରୁ କେତେ ପର୍ଯ୍ୟନ୍ତ ଥିଲା? କ'ଣ କହିବେ ନା 1772ରୁ 1785 ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି, ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଏଠି ଆପଣଙ୍କୁ କହୁଛି, who was the political guru of Bal Gangadhar Tilak? ବଢ଼ିଆ କୋଶ୍ଚିନ୍, ଯିଏକି ବାଲ ଗଙ୍ଗାଧର ତିଲକଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ ବା ରାଜନୈତିକ ଗୁରୁ କିଏ ଥିଲେ? କିଏ ଥିଲେ? ଅପସନ୍ ଏ ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେ ଯିଏକି ଆମର ବାଲ ଗଙ୍ଗାଧର ତିଲକଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଗୁରୁ ଥିଲେ। ଠିକ୍ ଅଛି, ବାଲ ଏକ୍ଜାମ୍ରେ ଏମିତି ପଚାରିବ, ବାଲ ଗଙ୍ଗାଧର ତିଲକଙ୍କର ରାଜନୈତିକ ଗୁରୁ କିଏ ନା କ'ଣ କହିବେ ନା ମହାଦେବ ଗୋବିନ୍ଦ ରାଣାଡେ, ଯିଏକି ହେଉଛନ୍ତି ବାଲ ଗଙ୍ଗାଧର ତିଲକଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଗୁରୁ। ତେବେ ଦେଖନ୍ତୁ, ପଏଣ୍ଟ ବି ଆପଣମାନଙ୍କ ପାଇଁ କିଛି ରଖିଛି। ଏ ପଏଣ୍ଟ ଦେଖନ୍ତୁ କ'ଣ କହୁଛି ସାଙ୍ଗମାନେ ଏଠି, ଗୋଟେ ମିନିଟ୍। ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ପଏଣ୍ଟ କହୁଛି କି ଫାର୍ଷ୍ଟ ପଏଣ୍ଟରେ Mahadev Govind Ranade was a born. Mahadev Govind Ranade ଯିଏକି ଜନ୍ମଗ୍ରହଣ କରିଥିଲେ କେବେ ନା 1842ରେ ଜନ୍ମଗ୍ରହଣ କରିଥିଲେ। କେଉଁଠି କରିଥିଲେ ନା ମହାରାଷ୍ଟ୍ରର ନାସିକ ଠାରେ, ମହାରାଷ୍ଟ୍ରର ନାସିକର ନିଫାଡ଼। ଠିକ୍ ଅଛି, ଏଇ ନିଫାଡ଼ ବା ଏ ନିଫାଡ଼ ବି ନ ଆସିଲେ ଆପଣଙ୍କୁ ଖାଲି ପଚାରିଦେବ କେଉଁଠି ମହାରାଷ୍ଟ୍ର ଆସିଥିଲେ, ଆପଣ କହିବେ ମହାରାଷ୍ଟ୍ରରେ 1842ରେ ଯିଏକି କିଏ ମହାଦେବ ଗୋବିନ୍ଦ ରାଣାଡେ ଜନ୍ମଗ୍ରହଣ କରିଥିଲେ। ସେକେଣ୍ଡ ପଏଣ୍ଟରେ କହୁଛି political guru of Bal Gangadhar Tilak. ଠିକ୍ ଅଛି, କୋଶ୍ଚିନ୍ଟି ପଳେଇ ଆସିବ ବାଲ ଗଙ୍ଗାଧର ତିଲକ। ଏଠି କ'ଣ ଦେଇଛି? Political guru of Bal Gangadhar Tilak. Bal Gangadhar ତିଲକଙ୍କର ପଲିଟିକାଲ ଗୁରୁ କିଏ ଥିଲେ ବା ରାଜନୈତିକ ଗୁରୁ ମହାତ୍ମା ଗାନ୍ଧୀ ଥିଲେ। ଠିକ୍ ଅଛି, ଏଠି ଆପଣଙ୍କ ଏଇ ଦୁଇଟା ପଏଣ୍ଟରେ ଆପଣଙ୍କୁ ଦୁଇଟା କୋଶ୍ଚିନ୍ର ଆନ୍ସର ମିଳିଗଲା। ଗୋଟିଏ ହେଉଛି ବାଲ ଗଙ୍ଗାଧର ତିଲକଙ୍କର ପଲିଟିକାଲ ଗୁରୁ ଆପଣ ଜାଣିଲେ ମହାତ୍ମା ଗାନ୍ଧୀ, ଏଠି ଜାଣିଲେ କି ମହାଦେବ ଗୋବିନ୍ଦ ରାଣାଡେ। ଠିକ୍ ଅଛି, ଯିଏକି 1842ରେ ଜନ୍ମଗ୍ରହଣ କରିଥିଲେ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କହୁଛି କି ବଢ଼ିଆ କୋଶ୍ଚିନ୍, ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି। ହେଲା, କୋଶ୍ଚିନ୍ଟି କହିଛି କି Amar Sonar Bangla, the national anthem of Bangladesh was composed by whom? ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ବାଂଲାଦେଶର ନ୍ୟାସନାଲ୍ ଆନ୍ଥେମ୍ଟା ତା ନାଁ କ'ଣ ନା ଅମର ସୋନାର ବାଂଲା। ଠିକ୍ ଅଛି, ଏହାକୁ ଯାଇକି କିଏ କମ୍ପୋଜ କରିଥିଲେ? କିଏ କରିଥିଲେ କୁହନ୍ତୁ? ଏହାକୁ କିଏ କମ୍ପୋଜ କରିଥିଲେ? ସଠିକ ଉତ୍ତର କ'ଣ ନା ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ଆମର ଅମର ସୋନାର ବାଂଲାକୁ ଯିଏକି ଆମର କ'ଣ ଏଇଟା ଗୋଟିଏ ହେଉଛି ନ୍ୟାସନାଲ୍ ଆନ୍ଥେମ୍ କାହାର ନା ବାଂଲାଦେଶର, ଏହାକୁ ଯିଏକି କମ୍ପୋଜ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 7 ଏଠି କହୁଛି ହୁ ସେଡ୍ that, କିଏ କହିଥିଲେ my ultimate aim is type every team for every eye? My ultimate aim is type every team for every eye, ଏ କଥାଟା କିଏ କହିଥିଲେ? କିଏ କହିଥିଲେ କୁହନ୍ତୁ? ଅପସନ୍ ବି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କହିଥିଲେ କ'ଣ ନା my ultimate aim is type every team for every eye. ଠିକ୍ ଅଛି, ତେବେ ଚାଲନ୍ତୁ ଜବାହରଲାଲଙ୍କ ନେହେରୁଙ୍କ ବିଷୟରେ କିଛି ଆମେ ଜାଣିନେବା।
ଦେଖନ୍ତୁ ସାଙ୍ଗମାନେ, ଏଠି ତିନିଟା ପଏଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କହୁଛି କି Pandit Jawaharlal Nehru was the first Prime Minister of independence India। ଠିକ୍ ଅଛି, ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରାଇମ୍ ମିନିଷ୍ଟର ଯାହାକି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର। ଠିକ୍ ଅଛି, ସେକେଣ୍ଡ ପଏଣ୍ଟରେ ଆପଣଙ୍କୁ କହିଲା every year 14 November on his birthday, birthday କାହାର ନା Children's Day is celebrated in India। ଯିଏକି ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ପ୍ରତ୍ୟେକ 14 ନଭେମ୍ବରରେ ଆମେ ସେଇ ଦିନକୁ ସେଲିବ୍ରେଟ୍ କରୁ ଚିଲଡ୍ରେନ୍ସ ଡେ ଭାବରେ। ଠିକ୍ ଅଛି, ଥାର୍ଡ଼ ପଏଣ୍ଟରେ ଆପଣଙ୍କୁ କହୁଛି କି Jawaharlal Nehru is also called Chacha Nehru। ଠିକ୍ ଅଛି, ଜବାହରଲାଲ ନେହେରୁ ଯିଏକି ଜଣାଯାଆନ୍ତି କେଉଁ ନାଁରେ ନା ଚାଚା ନେହେରୁ ବାଇ ଚିଲଡ୍ରେନ୍ସ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8 ଆପଣଙ୍କୁ ଏଠି ପଚାରିଛି କି where was the Azad Hind Fauj founded? ଯେ କି ଆମର ଆଜାଦ ହିନ୍ଦ ଫୌଜଟା, ଆମର ଫୌଜଟା କେଉଁଠି ଯାଇକି ଫାଉଣ୍ଡ କରାଯାଇଥିଲା, କେଉଁଠି ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? Option D, Singapore. Singapore ଠାରେ ଆଜାଦ ହିନ୍ଦ ଫୌଜଟାକୁ ଯାଇକି ଆମର ଫାଉଣ୍ଡ ପ୍ରତିଷ୍ଠା କରାଯାଇଥିଲା। ତେବେ ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। Azad Hind Fauj is the national Indian army। ଠିକ୍ ଅଛି, ଆଜାଦ ହିନ୍ଦ ଫୌଜଟା ଆମର ହେଉଛି ଭାରତୀୟ କ'ଣ ଜାତୀୟ ଆମର କ'ଣ ଆର୍ମି କହୁଛି। ଠିକ୍ ଅଛି, ସେକେଣ୍ଡରେ ଆପଣଙ୍କୁ କହୁଛି କି which was founded by the freedom fighter? ଯେ କି ଯେଉଁ ଆଜାଦ ହିନ୍ଦ ଫୌଜଟାକୁ ଯେ କି ଆମର ଫ୍ରିଡ଼ମ୍ ଫାଇଟର ମାନେ କରିଥିଲେ, ଯେ କି ତାଙ୍କ ଫାଷ୍ଟ ହେଉଛନ୍ତି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ରାସବିହାରୀ ବୋଷ and the Captain Mohan Singh in Singapore। ଠିକ୍ ଅଛି, କେବେ କରିଥିଲେ ଯଦି ଆପଣଙ୍କୁ ପଚାରେ ନା 1943ରେ, ଯେ କି ସେକେଣ୍ଡ ୱାର୍ଲଡ ୱାର୍। ଠିକ୍ ଅଛି, ସେକେଣ୍ଡ ବିଶ୍ୱଯୁଦ୍ଧ ସମୟରେ 1943ରେ ଯିଏକି କିଏ ସିଙ୍ଗାପୁର ଠାରେ କିଏ କରିଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ରାସବିହାରୀ ବୋଷ ଏବଂ କ୍ୟାପ୍ଟେନ୍ ମୋହନ ସିଂଙ୍କ ମାଧ୍ୟମରେ ଯିଏକି ଆଜାଦ ହିନ୍ଦ ଫୌଜଟା ଯିଏକି ସିଙ୍ଗାପୁର ଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜାଦ ହିନ୍ଦ ଫୌଜ ହେଉଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9। Question number 9 କହୁଛି କି who is known as the African Gandhiji or South African Gandhiji? Who is known as, କିଏ ଜଣାଶୁଣା ଆଫ୍ରିକାନ୍ ଗାନ୍ଧିଜୀ ଏବଂ ସାଉଥ ଆଫ୍ରିକାନ୍ ଗାନ୍ଧିଜୀ ଭାବରେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ନେଲସନ୍ ମାଣ୍ଡେଲା। ଠିକ୍ ଅଛି, ନେଲସନ୍ ମାଣ୍ଡେଲା ଯିଏକି ଆମର କ'ଣ, ନେଲସନ୍ ମାଣ୍ଡେଲା ଯିଏକି ଆମର ଆଫ୍ରିକାର ଗାନ୍ଧିଜୀ ଏବଂ ସାଉଥ ଆଫ୍ରିକାର ଗାନ୍ଧିଜୀ ଭାବରେ ଜଣା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର ଏଠି 10 କହୁଛି କି the Times of India was first publish, ପ୍ରଥମ ଥର ପବ୍ଲିଶ କରାଯାଇଥିଲା ଟାଇମ୍ସ ଅଫ୍ ଇଣ୍ଡିଆ ଯାଇକି 1838ରେ କେଉଁଠି? କେଉଁଠି କୁହନ୍ତୁ ନା ଅପସନ୍ ବି, ବମ୍ବେ ଟାଇମ୍ସ। ଠିକ୍ ଅଛି, ବମ୍ବେ ଟାଇମ୍ସ 1838ରେ ଯାଇକି ଫାଷ୍ଟ ପବ୍ଲିଶ କରାଯାଇଥିଲା the Times of India। Option B ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11, ଯେ କି ଆଜିର ଶେଷ ପ୍ରଶ୍ନ, ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେ କି during which movement did Gandhiji gave the call to boycott the foreign goods? ବଢ଼ିଆ କ୍ୱେଶ୍ଚିନ୍। ଡ୍ୟୁରିଂ which movement, କେଉଁ ଆନ୍ଦୋଳନ ସମୟରେ ଗାନ୍ଧିଜୀ ବୟକଟ୍ କରିଥିଲେ ଫରେନ୍ ଗୁଡ୍ସକୁ? କୁହନ୍ତୁ କେଉଁ ଆନ୍ଦୋଳନ ନା ଅପସନ୍ ସି, ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଗାନ୍ଧିଜୀ କ'ଣ କରିଥିଲେ ନା ବୟକଟ୍ କରିଥିଲେ କ'ଣ ନା ଫରେନ୍ ଗୁଡ୍ସକୁ ବୟକଟ୍ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଆପଣମାନଙ୍କ ପାଇଁ ରଖିଛି, ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟରେ କହୁଛି କି the Swadeshi movement started on 7 August 1905 at the Kolkata Town Hall। Kolkata Town Hall ପାଖରେ 7 ଅଗଷ୍ଟ 1905ରେ ଯାଇକି ଆମର ସ୍ୱଦେଶୀ ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା କୋଲକାତାର ଟାଉନ୍ ହଲ୍ ପାଖରେ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟରେ କହୁଛି କି ଦ ମେନ୍ ଏମ୍, ସେ ଯେଉଁ ଆମର ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଏମ୍ଟା କ'ଣ ଥିଲା? Of this movement was boycott foreign goods। ଯିଏକି ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଫରେନ୍ ଗୁଡ୍ସକୁ, ଯିଏକି ଫରେନ୍ ଗୁଡ୍ସ ଦ୍ରବ୍ୟଟାକୁ ବୟକଟ୍ କରିବା ପାଇଁ। ଠିକ୍ ଅଛି, ଥାର୍ଡ଼ରେ କହୁଛି କି ଆମର Krishna Kumar Mitra was the first suggested the boycott of British goods in Bengal। ଯିଏକି କୃଷ୍ଣା କୁମାର ମିତ୍ରା, ଠିକ୍ ଅଛି, କୃଷ୍ଣା କୁମାର ମିତ୍ରା ଯିଏକି ପ୍ରଥମ ଥର ସଜେଷ୍ଟ କରିଥିଲେ ବୟକଟ୍ କରିବା ପାଇଁ ବ୍ରିଟିଶ ଗୁଡ୍ସକୁ। ଠିକ୍ ଅଛି, ବେଙ୍ଗଲରୁ ବ୍ରିଟିଶ ଗୁଡ୍ସ ଯେଉଁ ଆମର ଫରେନ୍ ମାନଙ୍କର ଯେଉଁ ଦ୍ରବ୍ୟଟା, ସେଇଟାକୁ ବୟକଟ୍ କରିବା ପାଇଁ ପ୍ରଥମେ ସଜେଷ୍ଟ କରିଥିଲେ ଆମର କିଏ? କୃଷ୍ଣା କୁମାର ମିତ୍ରା। ଠିକ୍ ଅଛି, ଆଜିର ଭିଡ଼ିଓଟି ଯାଇକି ଆପଣମାନଙ୍କ ପାଇଁ ମୁଁ ଆଶା କରୁଛି ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ତ ମୁଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, କିନ୍ତୁ ଆପଣଙ୍କ ପାଇଁ ଗୋଟିଏ କଥା କହୁଛି, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ପଢ଼ିବା ଛଡ଼ା ଆଉ କେଉଁଥିରେ ମୁଣ୍ଡ ପୁରାନ୍ତୁନି। ଠିକ୍ ଅଛି, ମୁଁ କହୁନି କି ମୋର ଚ୍ୟାନେଲରୁ ପଢ଼ନ୍ତୁ, ଯେଉଁ ଚ୍ୟାନେଲରୁ ଆପଣ ପାଉଛନ୍ତି ଫାସିଲିଟି ବା ସେଇ ଚ୍ୟାନେଲରୁ ଆପଣ ପଢ଼ନ୍ତୁ। ବାସ୍, ମୁଁ ଆପଣମାନଙ୍କ ପାଇଁ ଠାକୁରଙ୍କୁ ଏତିକି ଡାକୁଛି, 2023ରେ ଆପଣ ଗୋଟେ ଲେଖା ଚାକିରି ନିଶ୍ଚୟ କରନ୍ତୁ। ଜୟ।